ନିମାପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ। ଭାଇନା ଆଉ ଭଉଣୀଙ୍କ ଭିତରେ ବଢ଼ିଲା ବିବାଦ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶକ୍ତି ଦେଖାଇଲେ ସମୀର, ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ରାଜନୈତିକ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଦଳର ଚେତାବନୀ ସତ୍ତ୍ୱେ ଏବେ ଖୋଲାଖୋଲି ଉଭୟ ଉଭୟଙ୍କୁ ଟାର୍ଗେଟ କରୁଛନ୍ତି। ନିର୍ବାଚନ ପରଠୁ ଦୁଇ ଜଣଙ୍କ ଭିତରେ ସୃଷ୍ଟି ହୋଇଥିବା ସାମାନ୍ୟ ଫାଟ ଏବେ ତୀବ୍ର ଆରୋପ ପ୍ରତ୍ୟାରୋପର ରୂପ ନେଇଛି। ସମୀର ଦାସ, ଯିଏ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ କରିଥିଲେ, ଏବେ ତାଙ୍କ ରାଜନୈତିକ ବିଶ୍ୱସନୀୟତା ଏବଂ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ଅନେକ ଦିନ ଧରି ଏନେଇ ମୁହଁ ଚୁପ୍ ରଖିଥିଲେ ବି ଏବେ ପାଟି ଖୋଲିଛନ୍ତି ପ୍ରଭାତୀ। ଯଦି ଦେଖିବା, ନୂତନ ବର୍ଷ ଆରମ୍ଭରୁ ସମୀର ପ୍ରତି ବୁଧବାର ଏବଂ ଶନିବାର ନିମାପଡ଼ାରେ ସାର୍ବଜନୀନ ଅଭିଯୋଗ ଶୁଣାଣି କରିଆସୁଛନ୍ତି, ଯାହାଫଳରେ ଏହି ବିବାଦ ସମାଧାନ ହେବା ପରିବର୍ତ୍ତେ ଆହୁରି ବଢ଼ିଯାଇଛି। ସେପଟେ ନିମାପଡ଼ାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଜେଡିକୁ ଟାର୍ଗେଟ କରିବା ଛଳରେ ପ୍ରଭାତୀ କହିଛନ୍ତି, ସେ 24 ବର୍ଷ ଧରି ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିନାହାନ୍ତି। ତାଙ୍କ କୁମ୍ଭୀର କାନ୍ଦଣାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ସେମାନେ ଗତ 24 ବର୍ଷ ମଧ୍ୟରେ ଲୋକଙ୍କ ପାଇଁ ସଠିକ କାମ କରିଥାନ୍ତେ, ତେବେ ମୋ ହାତରେ ଏତେ ଅଭିଯୋଗ ପତ୍ର ନଥାନ୍ତା। ଯାହାର ପାଲଟା ଜବାବ ଦେଇ ସମୀର କହିଥିଲେ ଯେ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି, କାରଣ ଉପମୁଖ୍ୟମନ୍ତ୍ରୀ ସେମାନଙ୍କ ସମସ୍ୟାର ସମାଧାନ କରୁନାହାନ୍ତି। ଏହି ଘଟଣାକ୍ରମ ଏବେ ନିମାପଡ଼ା ରାଜନୀତିରେ ଏକ ନୂତନ ମୋଡ଼ ଆଣିଛି। ତେବେ ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ଥିବାରୁ ସମୀର ତାଙ୍କର ପ୍ରଭାବ ପ୍ରଦର୍ଶନ କରିବା ପାଇଁ ସମର୍ଥନ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି, ଯେତେବେଳେ ପ୍ରଭାତୀ ପରିଡ଼ା ମାସ ମାସ ଧରି ନୀରବତା ବଜାୟ ରଖିବା ପରେ ପ୍ରତି ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସଭାପତି ଦଳରେ ବଢୁଥିବା ଆଭ୍ୟନ୍ତରୀଣ ବିବାଦ ତୁଟାଇବାକୁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।